ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ଜଙ୍ଘମ ଆଦି କୀଟ ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଏହି ପଦ୍ୟାଂଶଟି ଆମେ ଯେତେବେଳେ କର୍ଣ୍ଣରେ ଶୁଣିଦେଉ, ନିଶ୍ଚିତ ଭାବରେ ସେ ଲକ୍ଷ୍ମୀ ପୁରାଣ କଥା ଆମ ମନରେ ଆସିଯାଏ। ଆଉ ଲକ୍ଷ୍ମୀ ପୁରାଣ ଯେତେବେଳେ ଆମ ମନ ମଧ୍ୟରେ ପ୍ରବେଶ କରେ, ସେତେବେଳେ ଓଡ଼ିଆ ସାହିତ୍ୟ ଜଗତର ପଞ୍ଚସଖା ସମୟର ବୟୋଜ୍ୟେଷ୍ଠ ବରେଣ୍ୟ କବି ବଳରାମ ଦାସଙ୍କର କଥା ମଧ୍ୟ ଆମେ ମନେ ପକାଇଥାଉ। ବଳରାମ ଦାସ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର କବି। ସେ ପଞ୍ଚସଖାମାନଙ୍କ ମଧ୍ୟରେ ନିଶ୍ଚିତ ରୂପରେ ବରେଣ୍ୟ ଥିଲେ। ଏଇ ମହାନ କବି, ସନ୍ଥ କବି ବଳରାମ ଦାସ ଆନୁମାନିକ ଭାବେ 1484 ମସିହାରେ ଜନ୍ମଗ୍ରହଣ କରିଥିବାର ଜଣାଯାଏ ଏବଂ ତାଙ୍କର ବାସସ୍ଥାନ ଥିଲା ପୁରୀ ନିକଟବର୍ତ୍ତୀ ସମଗରା ଗ୍ରାମରେ। ତାଙ୍କର ପିତା ଥିଲେ ସୋମନାଥ ମହାପାତ୍ର। ସେ ଗଜପତି ଶାସନର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଥିବାର ମଧ୍ୟ ଜଣାଯାଏ। ତେବେ ବଳରାମ ଦାସ ଜଣେ ସଂସ୍କାରବାଦୀ ସନ୍ଥ ଭାବରେ ଆମେ ତାଙ୍କୁ ଜାଣିଥାଉ। ତାଙ୍କ ସମୟରେ ସମାଜରେ ଜାତି ପ୍ରଥା ପ୍ରତି କଠୋର ଥିଲା। ନାରୀ ସମାଜର ମୋଟେ ସ୍ୱାଧୀନତାରେ ନଥିଲା। ନାରୀ ଏକ ପଣ୍ୟଦ୍ରବ୍ୟ ଥିଲା, ଏକ ସମ୍ପତ୍ତି ଥିଲା। ବୈଦିକ ସଭ୍ୟତାର ଅର୍ଦ୍ଧାଙ୍ଗିନୀକୁ ପରବର୍ତ୍ତୀ କାଳରେ ସମାଜ ବ୍ୟବସ୍ଥା ଏପରି ପର୍ଯ୍ୟୁଷିତ ଭୂମିକା ପ୍ରଦାନ କରିବା କବି ବଳରାମଙ୍କ ଲାଗି ନିଶ୍ଚିତ ଭାବରେ ଅସହ୍ୟ ହୋଇପଡ଼ିଥିଲା। ତେଣୁ ସେ ନାରୀ ନିର୍ଯାତନା, ଜାତି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ ମଧ୍ୟ କରିଥିଲେ। ବିଶେଷ କରି ସମାଜରେ ବ୍ରାହ୍ମଣ୍ୟବାଦର ଏକାଧିପତ୍ୟ ତାଙ୍କ ପାଇଁ ଥିଲା ଖୁବ୍ ଅସହ୍ୟ। ତେଣୁ ଆପଣାର ଦୃଢ଼ ଇଚ୍ଛା ଶକ୍ତି ବଳରେ ସମାଜରେ ଦୁଇ କଳଙ୍କିତ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ତାଙ୍କର କ୍ଷୁଦ୍ର ପୁସ୍ତିକା ଲକ୍ଷ୍ମୀ ପୁରାଣ ଆଜି ନିଶ୍ଚିତ ଭାବରେ ଘରେ ଘରେ ପରିଚିତ। ତେବେ ଆସନ୍ତୁ ଦେଖିବା ତାଙ୍କର ଅନ୍ୟାନ୍ୟ ରଚନାବଳୀ। ଦେଖନ୍ତୁ, ଆମେ ଓଡ଼ିଆ PGT ପାଇଁ ଆଲୋଚନା କରୁଛେ। ଓଡ଼ିଆ PGT ପାଇଁ ଆମେ ସଂକ୍ଷେପରେ ପ୍ରଶ୍ନ ଆସିବ, ତାକୁ ଆମେ ଉତ୍ତର ଦେବା। ତେବେ ସୋମନାଥ ମହାପାତ୍ର କିଏ ବା ବଳରାମ ଦାସଙ୍କର ପିତାଙ୍କ ନାମ କ'ଣ, ଆମେ ତାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଲେଖିବା, ବଳରାମ ଦାସଙ୍କର ପିତା ହେଉଛନ୍ତି ସୋମନାଥ ମହାପାତ୍ର। ବଳରାମ ଦାସ କେଉଁ ଶତାବ୍ଦୀର କବି? ବଳରାମ ଦାସ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର କବି। ବଳରାମ ଦାସଙ୍କର ଜନ୍ମସ୍ଥାନ କେଉଁଟା? ବଳରାମ ଦାସଙ୍କର ଜନ୍ମସ୍ଥାନ ହେଲା ପୁରୀ ନିକଟବର୍ତ୍ତୀ ସମଗରା ଗ୍ରାମ। ତେବେ ତାଙ୍କର ଅନ୍ୟାନ୍ୟ ରଚନାବଳୀ ସମ୍ପର୍କରେ ମଧ୍ୟ ଆସନ୍ତୁ ଦେଖିବା। ତାଙ୍କର ରଚନାବଳୀ ଗୁଡ଼ିକ ହେଲା ଅମରକୋଷ ଗୀତା, କମଳଲୋଚନ ଚଉତିଶା, କାନ୍ତ କୋଇଲି, ଗଣେଶ ବିଭୂତି ଟୀକା, ଦୀପ୍ତିସାର ଟୀକା, ପଣସ ଚୋରି, ବଟ ଅବକାଶ, ବଉଳା ଅଧ୍ୟାୟ, ବିରାଟ ଗୀତା, ବେଢ଼ା ପରିକ୍ରମା, ବେଦାନ୍ତ ସାର ଗୁପ୍ତ ଗୀତା, ବ୍ରହ୍ମଜ୍ଞାନ ଏକାକ୍ଷର, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମନୁଗୀତା, ମୃଗୁଣୀ ତୁଷ୍ଟି, ଶ୍ରୀରୋଢ଼ା, ଜ୍ଞାନ ଉଜ୍ଜଳମଣି ଗୀତା, ଜ୍ଞାନ ଚୂଡ଼ାମଣି ଏବଂ ଲକ୍ଷ୍ମୀ ପୁରାଣ। ତେବେ ଆମେ ନିଶ୍ଚିତ ଭାବରେ ଜାଣିଛେ ଯେ ତାଙ୍କର ଅନନ୍ୟ ସୃଷ୍ଟି ହେଉଛି ଲକ୍ଷ୍ମୀ ପୁରାଣ। ତାପରେ ବଳରାମ ଦାସ ଓଡ଼ିଆ ରାମାୟଣର ରଚୟିତା ହିସାବରେ ସର୍ବପ୍ରଥମରେ ସେ ପରିଚିତ ହୋଇଥିଲେ। ତାହା ହିଁ ତାଙ୍କର ଶ୍ରେଷ୍ଠ କୃତି। ସେ ଶ୍ରୀମଦ୍ ଭାଗବତ ଗୀତାର ମଧ୍ୟ ଅନୁବାଦ କରିଛନ୍ତି। ଏହାକୁ ଜଗମୋହନ ରାମାୟଣ ବୋଲି କୁହାଯାଏ। ତେବେ ବଳରାମ ଦାସଙ୍କର ଯେଉଁ ରାମାୟଣ ରହିଛି, ସେଇ ରାମାୟଣ ତାଙ୍କର ଶ୍ରେଷ୍ଠ କୃତି ଅଟେ ଏବଂ ତାଙ୍କର ଅନନ୍ୟ କୃତି ହେଉଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ନାରୀ ସମାଜର ବା ନାରୀମାନଙ୍କର ସ୍ୱାଧୀନତା ଉପରେ ସେ ବିପ୍ଳବ କରିଛନ୍ତି ତାଙ୍କର କାବ୍ୟ ମାଧ୍ୟମରେ, କବିତା ମାଧ୍ୟମରେ ଏବଂ ବ୍ରାହ୍ମଣବାଦକୁ ବିଲୁପ୍ତ କରିବା ପାଇଁ ଯଥାବିଧି ଯଥାସାଧ୍ୟ ସେ ପ୍ରଚେଷ୍ଟା କରିଛନ୍ତି। ସମାଜରେ ଅନେକ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି ଯେତେବେଳେ ଲକ୍ଷ୍ମୀ ପୁରାଣକୁ ସେ ରଚନା କରିଛନ୍ତି। ତେବେ ଏହିପରି ଭାବରେ ବଳରାମ ଦାସଙ୍କର ସମ୍ପର୍କରେ ଅନେକ ସଂକ୍ଷିପ୍ତ ପ୍ରଶ୍ନ ରହିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜେ ଦେଖିବା ସହିତ ଅନ୍ୟାନ୍ୟ PGT କିମ୍ବା ଓଡ଼ିଆ ନେଟ୍, SSB ପ୍ରସ୍ତୁତ ହେଉଥିବା ବନ୍ଧୁମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିବେ। ଧନ୍ୟବାଦ।